Hello everyone, welcome to Metsai Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, କାହିଁକିନା ଆଜିର ଏ ଭିଡ଼ିଓରେ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଡିସ୍କସନ୍ କରିବା, ଯେଉଁଟା ହେଉଛି ଆମର ବୋର୍ଡ଼ 2021ର ନ୍ୟୁ ପ୍ୟାଟର୍ନ ବିଷୟରେ। ତୁମେମାନେ ଜାଣିଥିବ, ଯେଉଁମାନେ ମୋତେ ଫଲୋ କରୁଛ ସମସ୍ତେ ଜାଣିଥିବ, ମୁଁ ସେ ପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ତୁମମାନଙ୍କୁ ଦେବି ନାହିଁ ଯେଉଁ ପର୍ଯ୍ୟନ୍ତ ତା'ର କୌଣସି ପ୍ରୁଫ୍ ନଥିବ କିମ୍ବା ସେଇଟା କୌଣସି କମ୍ପିଟେଣ୍ଟ ଅଥରିଟି ତରଫରୁ ଆସିନଥିବ। ଗତ ଦିନରେ ମଧ୍ୟ ଯେଉଁ PDFଟା ଭାଇରାଲ୍ ହେଉଥିଲା କିମ୍ବା ପ୍ୟାଟର୍ନ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଥିଲା, ସେହି ସମୟରେ ମୁଁ ତୁମମାନଙ୍କୁ ସୂଚନା ଦେଇଥିଲି ଯେ ଅପେକ୍ଷା କର, ଯେପର୍ଯ୍ୟନ୍ତ ବୋର୍ଡ଼ ତରଫରୁ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଇନଫର୍ମେସନ୍ ଆସିନାହିଁ ସେ ପର୍ଯ୍ୟନ୍ତ ଆମେ ପ୍ୟାନିକ୍ ହେବା ନାହିଁ ବୋଲି। ଆଜି ଯଦି ମୁଁ ଭିଡ଼ିଓ କରୁଛି ମାନେ ତା'ର କୌଣସି ପ୍ରୁଫ୍ ଅଛି, ଅର୍ଥାତ୍ ସେଇଟା କୌଣସି କମ୍ପିଟେଣ୍ଟ ଅଥରିଟି ତରଫରୁ ଆସିଛି। ତ ଆଜିର ଏ ଭିଡ଼ିଓରେ ଯେଉଁ ନୂଆ ପ୍ୟାଟର୍ନ ବିଷୟରେ କୁହାଯାଉଛି, ନ୍ୟୁଜ୍ ଆସିଛି, ତା ବିଷୟରେ ଆଲୋଚନା କରିବା। 80 ମାର୍କ, 100 ମାର୍କ, କେମିତି କାଲକୁଲେସନ୍ ହେବ ଟୋଟାଲ୍ ମାର୍କ, ସେ ସବୁ ଗୁଡ଼ାକ ଆମେ ଡାଉଟ୍ ଗୁଡ଼ାକ ମୁଁ କ୍ଲିୟର୍ କରିଦେବି ତୁମମାନଙ୍କର। ତାପରେ ନ୍ୟୁଜ୍ ଅଛି ସ୍କୁଲ କେବେ ଖୋଲିବ, ପରୀକ୍ଷା କେବେ ହେବ, କେତେ ମାର୍କ ପରୀକ୍ଷା ହେବ ଆଉ ମାର୍କଟା କେମିତି କାଲକୁଲେସନ୍ ହେବ, ସେ ସବୁ ଗୁଡ଼ାକ ଡାଉଟ୍ ତୁମମାନଙ୍କର ଏବେ ପର୍ଯ୍ୟନ୍ତ ଯାହା ଇନଫର୍ମେସନ୍ ଅଛି ତା ବେସିସ୍ରେ ମୁଁ ତୁମକୁ କ୍ଲିୟର୍ କରିଦେବି। ତ ପ୍ରଥମ ନ୍ୟୁଜ୍ ଆମର ଆସିଛି ଯେ ସ୍କୁଲ ଖୋଲିବ କେବେ ନା 8 ଜାନୁଆରୀରୁ। କାହିଁକି ଏଇଟା ଭ୍ୟାଲିଡ଼ ଇନଫର୍ମେସନ୍? କାହିଁକିନା ଓଡ଼ିଶା ସରକାରଙ୍କର ଯେଉଁ Information and Public Relation Department ଅଛି ତା ତରଫରୁ ଟ୍ୱିଟ୍ କରିକି କୁହାଯାଇଛି ଯେ ସ୍କୁଲ ରିଓପେନ୍ ହେବ ଦଶମ ଆଉ ଦ୍ୱାଦଶ ଶ୍ରେଣୀର କେବେଠାରୁ ନା 8 ଜାନୁଆରୀ 2021 ଠାରୁ, ଅର୍ଥାତ୍ ଏଇ ମାସର 8 ତାରିଖରୁ ସ୍କୁଲ ଗୁଡ଼ାକ ଖୋଲିଯିବ। ତାପରେ ରହିଛି 100 ଦିନର କ୍ଲାସରୁମ୍ ଟିଚିଂ ହେବ ବୋଲି କୁହାଯାଇଛି ଆଉ ଶନିବାର ରବିବାର ମଧ୍ୟ କ୍ଲାସ୍ ହେବ ବୋଲିକି ସୂଚନା ଦିଆଯାଇଛି। ଏଇ ଯେଉଁ ଟ୍ୱିଟ୍ ଅଛି ଏଥିରେ ହିଁ ଗୋଟେ PDF attach କରାହେଇଛି, ଯେଉଁଥିରେ କି ପୁରା ମାନେ ଇନଫର୍ମେସନ୍ଟା ଦିଆହେଇଛି ଯେ କେଉଁ ଭଳିଆ ଏକ୍ଜାମଟା ହେବ ଆଉ 100 ଦିନ କେମିତି କ୍ଲାସ୍ ହେବ, ଟିଚର୍ମାନଙ୍କ ପାଇଁ ଆଉ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ପ୍ୟାରେଣ୍ଟସମାନଙ୍କ ପାଇଁ କ'ଣ କ'ଣ ଗାଇଡ଼ଲାଇନ୍ସ ଅଛି ସେସବୁ ବି ଦେଇଛି ଯେ କରୋନାର ଯାହା ବି ଗାଇଡ଼ଲାଇନ୍ ଥିଲା ତା'ର ସୁରକ୍ଷା ଦୃଷ୍ଟିରୁ ଯାହା ବି ଆମକୁ ପଦକ୍ଷେପ ନେଇକି ଯିବାକୁ ପଡ଼ିବ, ମାନେ ମାସ୍କ ପିନ୍ଧିବାକୁ ପଡ଼ିବ, ସ୍କୁଲରେ ସାନିଟାଇଜ୍ ହେବ ହାତ, ଏଗୁଡ଼ାକ ଇନଫର୍ମେସନ୍ ବି ଦେଇଛି। ତ ଏଇଟା ଫାଇନାଲ୍ ନ୍ୟୁଜ୍, ଆମର କନଫର୍ମ ନ୍ୟୁଜ୍ ଯେ ସ୍କୁଲ 8 ଜାନୁଆରୀରୁ, ଏଇ ମାସ 8 ତାରିଖରୁ ଖୋଲିବ। ତାପରେ ନେକ୍ସଟ ଆମର ନ୍ୟୁଜ୍ ରହିଛି ଏକ୍ଜାମ୍ କଥା। ଏକ୍ଜାମ୍ କେବେ ହେବ ନା ଆମର ଥିଓରି ଏକ୍ଜାମ୍, ମାନେ ଯେଉଁ ଏକ୍ଜାମ୍ଟା ହେଉଛି ଆମର ଦଶମ ଶ୍ରେଣୀର, ସେଇଟା ହେବ 3/5/2021ରୁ 15/5/2021 ଭିତରେ, ଅର୍ଥାତ୍ ତୁମର ମେ 3 ତାରିଖରୁ ଏକ୍ଜାମ୍ ହେବ। ତେଣୁ କରିକି ଏକ୍ଜାମ୍ର ଡେଟ୍କୁ ଫାଇନାଲ୍ କରିକି ତୁମର ପ୍ରିପାରେସନ୍ ଆରମ୍ଭ କରିଦେବା ଆମେ, ଠିକ୍ ଅଛି। କ୍ଲାସ୍ ଆରମ୍ଭ ହେବ 8 ତାରିଖରୁ, 8/1ରୁ ଆଉ 26 ଏପ୍ରିଲ ଯାଏଁ କ୍ଲାସ୍ ଚାଲିବ। ଆଉ ଯେଉଁ ବିଷୟ ଗୁଡ଼ାକର ପ୍ରାକ୍ଟିକାଲ୍ ଏକ୍ଜାମ୍ ଯଦି ହେବ ତେବେ ସେଇଟା 27ରୁ 2 ତାରିଖ ମଧ୍ୟରେ, 27 ଏପ୍ରିଲରୁ 2 ମେ ଭିତରେ ସରିବ। ଠିକ୍ ସେଇଭଳିଆ CHSEର ଅର୍ଥାତ୍ +2ର ମଧ୍ୟ ଡେଟ୍ଟା ବାହାରିଛି, 8 ତାରିଖରୁ 28 ତାରିଖ ଯାଏଁ କ୍ଲାସ୍ ହେବ ଆଉ 29ରୁ 14 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ୍ ଏକ୍ଜାମ୍ ହେବ ଆଉ 15ରୁ ଥିଓରି ଏକ୍ଜାମ୍ଟା ହେବ। ତ ଏଇଠି କିଛି ପିଲାଙ୍କର ଡାଉଟ୍ ଆସିପାରେ ଯେ ସାର୍ ପ୍ରାକ୍ଟିକାଲ୍ ଏକ୍ଜାମ୍ କ'ଣ? କିଛି ବିଷୟରେ ଥାଏ ଆମର ପ୍ରାୟତଃ ଦଶମ ଶ୍ରେଣୀ ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ କିଛି ତ ନାହିଁ, ଆମର ମେନ୍ ବିଷୟ ଯାହା ବି 6ଟା ଅଛି ସେଥିରେ ପ୍ରାକ୍ଟିକାଲ୍ ଏକ୍ଜାମ୍ ନାହିଁ। ତେଣୁ କରିକି ଆମର ପରୀକ୍ଷା 3 ତାରିଖରୁ ହେବ, 3 ମେରୁ ହେବ ବୋଲିକି ଆମେ ଫାଇନାଲ୍ ଡିସାଇଡ଼୍ କରିଦେବା। 3 ମେକୁ ଆମେ ଦୃଷ୍ଟିରେ ରଖି ଆମର ପ୍ରିପାରେସନ୍ ଆରମ୍ଭ କରିବା। ତ ଇଏ ଥିଲା ଆମର ସେକେଣ୍ଡ ନ୍ୟୁଜ୍। ତାପରେ ତୃତୀୟ ନ୍ୟୁଜ୍ଟା ହେଲା ବୋର୍ଡ଼ର କୋଶ୍ଚିନ୍ ପ୍ୟାଟର୍ନ ବିଷୟରେ। ବୋର୍ଡ଼ ତରଫରୁ ଯାହା ସୂଚନା ଆସିଛି, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା ଅଛି ଯେ ପ୍ରତି ବିଷୟରୁ 80 ମାର୍କର ପରୀକ୍ଷା ହେବ, କିନ୍ତୁ 100 ମାର୍କରୁ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିରେ ବହୁତ ଡାଉଟ୍ ରହୁଛି ପିଲାଙ୍କର ଯେ ସାର୍ 80 ମାର୍କ ପରୀକ୍ଷା ହେଲେ 100ରୁ କେମିତି ମାର୍କ ମିଳିବ? ସେଇଟା ମୁଁ କ୍ଲିୟର କରିଦେଉଛି। ଦେଖ, ମାନେ ଲେଟ୍ ସେ ତୁମେ 80ରୁ 40 ମାର୍କ ଆଣିଲ ଗୋଟେ ବିଷୟରେ, 80ରୁ ଯଦି 40 ଆଣିଲ ତାହେଲେ ତୁମର କେତେ ହେଲା ନା 50% ହେଲା। ତ ସେଇ 50%ଟା 100ରୁ କାଲକୁଲେସନ୍ ହେବ ନା 100ରୁ 50% କେତେ? 50 ମାର୍କସ୍। ତେଣୁକରି ତୁମର ମାର୍କ ହେଇଯିବ 50 ମାର୍କ। ବୁଝିପାରୁଛ? 80ରୁ ଯେତେ ପରସେଣ୍ଟ ମାର୍କ ତୁମେ ଆଣିବ ସେତିକି ପରସେଣ୍ଟ 100ରୁ କେତେ ହେବ ସେଇ ମାର୍କଟା ତୁମର ଫାଇନାଲ୍ ମାର୍କ ହେବ। ଏଇଟା କାହିଁକି କରାହେଉଛି ଦେଖ, ଯଦି ତୁମେ 80ରୁ 40 ଆଣିଥିବ, ଗତ ବର୍ଷ ପିଲା 100ରୁ ଆଣିଥିବେ, ପୂର୍ବରୁ ଯେତିକି ବି ସାର୍ଟିଫିକେଟ୍ ଆସିଥିବ 100ରୁ ଆସିଥିବ, ତେଣୁକରି ତୁମ ମାର୍କ କମିଯିବ ନା ନାହିଁ? ତେଣୁ କରିକି 80ରୁ ଯେତିକି ମାର୍କ ଆଣିବ ସେତିକି ଆମର 100 ମାର୍କରୁ କେତେ ହେବ ସେଇ ହିସାବରେ କଢ଼ା ହେଇଯିବ, ପରସେଣ୍ଟେଜଟା ବାହାର କରିଦିଆଯିବ। ବୁଝିପାରୁଛ ନା? ଯଦି 80ରୁ 40 ମାର୍କ ଆଣିଲ ତେବେ ତୁମର ହେଲା 50%। ତ 100ରୁ 50% ହେଉଛି 50। ତେଣୁକରି ତୁମେ 40 80ରୁ ଆଣିଥିଲେ ତୁମର ଫାଇନାଲ୍ ମାର୍କ ହେବ 50 ଆଉଟ୍ ଅଫ୍ 100।
ଏଇଭଳିଆ କାଲକୁଲେସନ୍ ହେବ। 80ରୁ ଯେତେ ପରସେଣ୍ଟ, 100ରୁ ସେତେ ପରସେଣ୍ଟ ମାର୍କ ଯେତିକି ଥିବ, ସେଇଟା ଫାଇନାଲ୍ ହେବ। ବୁଝିପାରୁଥିବ? ତାପରେ ଆସିଲା ଆମର ଯେଉଁ 80 ମାର୍କ ପରୀକ୍ଷା ହେବ, କୁହାଯାଉଛି ଯେ ସେ 80 ମାର୍କରୁ 50 ମାର୍କ MCQ ହେବ ଆଉ 30 ମାର୍କ ସବଜେକ୍ଟିଭ୍ ହେବ। ଏଇଟା ବି ପୁଣି ଥରେ ଟିକେ ପରୀକ୍ଷାକୁ ଟିକେ ଇଜି କରିବା ପାଇଁ ପ୍ରୟାସ ହେଇଛି। MCQରେ କ'ଣ ହେଇଛି ନା, ଆମେ ଯଦି ପଢ଼ିଥିବା ପାଠଟା, ତାର ଚାରିଟା ଅପସନ୍ ଦେଇଥିବ, ଚାରିଟା ଅପସନ୍ ଭିତରୁ ଆମେ ଯଦି ପଢ଼ିଥିବା ମନେ ପଡ଼ିଯିବ ଆନ୍ସର୍ଟାକୁ ଦେଖିଲେ। ତେଣୁକରି ଏଇଟା ବି ମଧ୍ୟ ଗୋଟେ ପ୍ରକାରର ଟିକେ ଇଜି ରହିବ ଏ ବର୍ଷ। 100ରୁ 50 ମାର୍କ, ସରି, 80ରୁ 50 ମାର୍କ ଆମର MCQ ରହିଲା ଆଉ 30 ମାର୍କ ସବଜେକ୍ଟିଭ୍ ଆମକୁ ଦେବାକୁ ପଡ଼ିବ। ବୁଝିଗଲା ତ? ଇଏ ଥିଲା ଆମର ବୋର୍ଡ଼ର ପ୍ୟାଟର୍ନ। ଡିଟେଲ୍ ପ୍ୟାଟର୍ନଟା ଏବେ ଯାଏଁ ଅପଲୋଡ଼ ହେଇନାହିଁ ବୋର୍ଡ଼ରେ। ବୋର୍ଡ଼ର ୱେବସାଇଟ୍ରେ ଡିଟେଲ୍ ପ୍ୟାଟର୍ନ ଅପଲୋଡ଼ ହେବ ଆଉ ଗୋଟେ କୋଶ୍ଚିନ୍ର ମଡ଼େଲ୍ କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେବ। ତେଣୁକରି କୌଣସି ପ୍ରକାର ବ୍ୟସ୍ତ ହୁଅ ନାହିଁ। ତ ଆମର ପ୍ରିପାରେସନ୍ ଆମେ ଭଲ ଭାବରେ ଚଲେଇବା ହେଲା। MCQ ଯଦି କହୁଛେ, MCQ practice କରିବା, କିନ୍ତୁ କୌଣସି ଭାବରେ ପେନିକ୍ ହୁଅ ନାହିଁ, ଅସୁବିଧା ମାନେ ଧୈର୍ଯ୍ୟହରା ହୁଅ ନାହିଁ ଯେ କେମିତି କୋଶ୍ଚିନ୍ ହେବ, କେମିତି ନାହିଁ। ଡିଟେଲଟା ସବୁବେଳେ ବୋର୍ଡ଼ର ୱେବସାଇଟ୍ରେ ଅପଲୋଡ଼ ହୁଏ। ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରିବ ଗୋଟେ କୋଶ୍ଚିନ୍, ଗୋଟେ ମଡ଼େଲ୍ କୋଶ୍ଚିନ୍ ବନେଇକି ଅପଲୋଡ଼ କରିବ ସବୁ ବିଷୟର, କେଉଁ ପାଠରୁ ଲଙ୍ଗ କୋଶ୍ଚିନ୍ ଆସିବ, କେତେ ଆସିବ, କେଉଁ ପାର୍ଟଟା କଟିବ। ଧରାଯାଉ ଇଂଲିଶର ଏସେ ଆସିବ ନା ନାହିଁ, ଯଦି ଆସିବ କେତେ ମାର୍କର ଆସିବ, ଏଇଭଳିଆ ସବୁ ଯାକ ପ୍ୟାଟର୍ନ ଆମେ ଜାଣିବାକୁ ପାଇବା ବହୁତ ଶୀଘ୍ର ବୋର୍ଡ଼ର ୱେବସାଇଟ୍ରେ। ତେଣୁକରି ଏପଟୁ ସେପଟୁ ଯିଏ ବି ଇନଫର୍ମେସନ୍ ଦେଉଛନ୍ତି, ତାକୁ ବିଲକୁଲ ବି ବିଲିଭ୍ କର ନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ବୋର୍ଡ଼ର ୱେବସାଇଟ୍ରେ ଅପଲୋଡ଼ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଫାଇନାଲ୍ କରିବା ନାହିଁ। ତେଣୁକରି ବୋର୍ଡ଼ ୱେବସାଇଟ୍ରେ ଯଦି ଆମର କହିବ, ଗୋଟେ ପ୍ୟାଟର୍ନ ଦେବ, ଏଇ ପାଠରୁ ଏତିକି ପଡ଼ିବ, ସେଇ ପାଠରୁ ସେତିକି ପଡ଼ିବ, ତେବେ ଯାଇ ଆମେ ଜାଣିବା। କିମ୍ବା ବୋର୍ଡ଼ର ଗୋଟେ କୋଶ୍ଚିନ୍ର ଗୋଟେ ମଡ଼େଲ୍ କୋଶ୍ଚିନ୍ଟା ଅପଲୋଡ଼ କରିବ ଯେ ଏଇଭଳିଆ ଗୋଟେ କୋଶ୍ଚିନ୍ ଦେବ, ସେଥିରୁ ଆମେ ଜାଣିପାରିବା ଯେ କେଉଁ ବିଷୟରୁ ସବଜେକ୍ଟିଭ୍ କେତେ ଆସିବ, ଅବଜେକ୍ଟିଭ୍ କେତେ ଆସିବ। ବୁଝିହେଲା? ତେଣୁ କରିକି କୌଣସି ଭାବରେ ଧୈର୍ଯ୍ୟହରା ହୁଅ ନାହିଁ, ପେନିକ୍ ହୁଅ ନାହିଁ। ସମସ୍ତେ ନିଜର ପ୍ରିପାରେସନ୍ରେ ଧ୍ୟାନ ଦିଅ ଆଉ ଆମେ ସବୁ ଭଲ ଭାବରେ ପ୍ରିପେୟାର ହେବା ଆଉ ଏକ୍ଜାମ୍ରେ ଭଲ ରିଜଲ୍ଟ ନିଶ୍ଚିତ ଭାବରେ କରିବା। ତ ଆଶା କରୁଛି ଆଜିର ଏଇ ଯେଉଁ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଆକୁ ଲାଇକ୍ କର ଆଉ ଚ୍ୟାନେଲକୁ ଏବେ ଯଦି କେହି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କର। ମନେ ରଖ, ମୁଁ ତୁମମାନଙ୍କୁ ଇନଫର୍ମେସନ୍ ସେତେବେଳେ ଦିଏ ଯେତେବେଳେ ସେଇଟା କୌଣସି ପ୍ରୁଫ୍ ଥିବ ତା'ର କିମ୍ବା ସେଇଟାକୁ କୌଣସି କମ୍ପିଟେଣ୍ଟ ଅଥରିଟି ଦେଇଥିବ, ଗଭର୍ଣ୍ଣମେଣ୍ଟ ଆଡ଼ୁ ଆସିଥିବ କିମ୍ବା ବୋର୍ଡ଼ ଆଡ଼ୁ ଆସିଥିବ, ସେଇ ସମୟରେ ହିଁ ମୁଁ ତୁମମାନଙ୍କୁ ଇନଫର୍ମେସନ୍ ଦିଏ। ଏବେ ଯେତିକି ଇନଫର୍ମେସନ୍ ଥିଲା, ସେଇ ଇନଫର୍ମେସନ୍ ତୁମମାନଙ୍କୁ ମୁଁ ଦେଇଦେଲି। ଆଗକୁ ଯଦି ବୋର୍ଡ଼ରେ, ୱେବସାଇଟ୍ରେ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ପେଜ୍ରେ କୌଣସି ଇନଫର୍ମେସନ୍ ଆସୁଛି, ତେବେ ନିଶ୍ଚିତ ଭାବରେ ମୁଁ ତୁମମାନଙ୍କୁ ସର୍ବପ୍ରଥମେ ଜଣେଇବି। ଠିକ୍ ଅଛି? ଏଇ ଯେଉଁ ପ୍ୟାଟର୍ନ ଯାହା ନୂଆରେ ଡିସାଇଡ଼୍ କରାହେଇଛି ସ୍କୁଲ ଖୋଲିବା ବା କୋଶ୍ଚିନ୍ ପ୍ୟାଟର୍ନ, ଏଇଟା ତୁମମାନଙ୍କୁ କେମିତି ଲାଗିଲା, କ'ଣ ଏଇଟା ତୁମମାନଙ୍କୁ ସୁଟ୍ କରୁଛି ନା ନାହିଁ, ତାକୁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଠିକ୍ ଅଛି? ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ନେକ୍ସଟ କୌଣସି କ୍ଲାସ୍ରେ କିମ୍ବା ଏଇଭଳିଆ କୌଣସି ଇନଫର୍ମେଟିଭ୍ ଭିଡ଼ିଓରେ। Till then, good bye.